ନବନିର୍ବାଚିତ ବିଧାୟିକା ଉପାସନା ମହାପାତ୍ର, ତାଙ୍କର ଅନ୍ୟତମ ପରିଚୟ ହେଉଛି ସେ କି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କର ମଧ୍ୟ ଝିଅ। ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ତା ପୁଣି ଶାସକ ଦଳରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ ନ୍ୟୁଜ୍ ସ୍ୱାଗତ କରିବି। ଫାର୍ଷ୍ଟ ଟାଇମ୍ ଆପଣ ବିଧାନସଭାକୁ ଏଣ୍ଟ୍ରି କଲେ ଏବଂ ବାପା ମଧ୍ୟ ଆସୁଥିଲେ, ଆପଣ ଆସିଲେ, ପ୍ରଥମ ଅନୁଭୂତି କେମିତି ରହିଲା ଜାଣିବାକୁ ଚାହିଁବି?
ମୁଁ ଯେତେବେଳେ ଭାବୁଥିଲି, ବିଧାନସଭା ଭିତରେ ପ୍ରବେଶ କରିବାର ସ୍ୱପ୍ନ ଦେଖୁଥିଲି, ସେତେବେଳେ ମୁଁ ଭାବୁଥିଲି ବହୁତ ହି ବଡ଼ ମୋମେଣ୍ଟ ହବ, ଏମିତି ହେବ, ସେମିତି ହେବ। କିନ୍ତୁ ଆଜି ଯେତେବେଳେ ମୁଁ ଏ ପବିତ୍ର ହାଉସରେ ପାଖରେ ପହଞ୍ଚିଗଲି ଏବଂ ପ୍ରବେଶ କରିବାକୁ ବାହାରିଲି, ସେତେବେଳେ ବହୁତ ହି କ୍ୱାଇଟ୍ ମୋମେଣ୍ଟ ଥିଲା। ଯାହା ସବୁ ଦାୟିତ୍ୱ ମୋ ଉପରେ ଅଛି, ଯାହା ମୋର ସବୁ କର୍ତ୍ତବ୍ୟ ଅଛି, ସେଇଗୁଡ଼ାକର ରିମାଇଣ୍ଡର ଗୋଟେ ଥିଲା କି ବହୁତ ଲୋକଙ୍କର ଆଶା ଅଭିଳାଷା ମୋ ସାଥିରେ ଅଛି। ମତେ ମୋ ଚେହେରାକୁ ଦେଖିକି ସେମାନେ ମଧ୍ୟ ଗୋଟେ ନୂତନ ସ୍ୱପ୍ନ ଦେଖିଛନ୍ତି ବ୍ରହ୍ମଗିରି ପାଇଁ, ଗୋଟେ ନୂତନ ଓଡ଼ିଶା ପାଇଁ। ସେ ସବୁ ଜିନିଷ କରିବାର ଅଛି, ସେ ସବୁ କାମ କରିବାର ଅଛି। ଆଉ ଆଜି ବିଧାନସଭାରେ ସର୍ବକନିଷ୍ଠ ବିଧାୟିକା ହିସାବରେ ଶପଥ ଗ୍ରହଣ କରିଛି ବ୍ରହ୍ମଗିରିର ଏଇ ଝିଅ, ଲୁଲୁ ମହାପାତ୍ରଙ୍କ ଏଇ ଝିଅ, ବ୍ରହ୍ମଗିରିବାସୀ ଏବଂ ମୋ ସ୍ୱର୍ଗତ ପିତାଙ୍କ ଆଶୀର୍ବାଦର ସହ।
ବରିଷ୍ଠ ସଦସ୍ୟମାନେ ଯେତେବେଳେ ଆପଣ ପଶିଲେ, କିଛି ଆପଣଙ୍କୁ ସେମିତି ଟିପ୍ସ ଦେଲେ, ଆପଣଙ୍କୁ କିଛି ମଧ୍ୟ କହିଲେ କି ଏମିତି କାମ କରନ୍ତୁ, କି ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆସିଥିଲେ, ଆଲୋଚନା କିଛି ହେଇଛି ନା କେମିତି ଥିଲା ମୋଟାମୋଟି ଯଦି ଭିତରର ଆମେ ଚିତ୍ର ଦେଖିବା?
ଯେହେତୁ ମୁଁ ଏ ହାଉସର ସର୍ବକନିଷ୍ଠ ସଦସ୍ୟ, ସମସ୍ତଙ୍କର ଗୋଟେ ସ୍ନେହ ଭାବନା ରହୁଛି। ସମସ୍ତେ ମଧ୍ୟ ଆଗ୍ରହୀ ଅଛନ୍ତି ମୋତେ ମାର୍ଗଦର୍ଶନ କରିବା ପାଇଁ। ଏଇ ହାଉସରେ ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମେମ୍ବର ମୋ ଠାରୁ ବେଶ ଅଭିଜ୍ଞ ଏବଂ ବେଶ ଅନୁଭବୀ। ସେ ସମସ୍ତଙ୍କ ଠାରୁ ମୋତେ କିଛି ନା କିଛି ଶିଖିବାକୁ ମିଳିବ। ସେଇଥିପାଇଁ ମୁଁ ବହୁତ ଆଶାବାଦୀ ଅଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଓଡ଼ିଶା ଫ୍ଲରିଶ କରିବ।
ଆମେ ଦେଖୁଥିଲୁ ଆପଣ ବାପାଙ୍କର କିଛି ସନ୍ତକକୁ ନେଇକି ଆସିଥିଲେ, କ'ଣ ତାପରେ କହିବାକୁ ଚାହିଁବେ?
ଆଜ୍ଞା, 1995 ମସିହାରେ ମୋ ସ୍ୱର୍ଗତ ପିତା ଶ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରିର ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ସେ ସମୟରେ ମୁଁ ଜନ୍ମ ମଧ୍ୟ ହେଇନଥିଲି, କିନ୍ତୁ ତାଙ୍କର ପ୍ରଥମ MLA ID card ନେଇକି ଆସିଛି। ଗୋଟେ କିମ୍ବଦନ୍ତୀ, ତାଙ୍କ ଆଶୀର୍ବାଦର ଗୋଟେ ପ୍ରତୀକ ଏଇଟା ନେଇକି ଆସିଛି। ଆଜି ବାବାଙ୍କୁ ବହୁତ ମନେ ପକାଉଛି। ଭାବୁଛି ଯଦି ବାବା ଥାନ୍ତେ ତାହେଲେ ଆଜିର ସିଚୁଏସନ କେମିତି ଥାନ୍ତା। କିନ୍ତୁ ଯାହା ବି ହେଇଛି, ବିଧିର ବିଧାନକୁ ଆମେ ଗ୍ରହଣ କରିଛୁ ଏବଂ ବାବାଙ୍କ ଆଶୀର୍ବାଦ ନେଇକି ବାବାଙ୍କର ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ୱପ୍ନ।
ଗୋଟେ ଅଧିକ ଶକ୍ତି ଦବ କି ଆପଣଙ୍କୁ ଏଇ I card ଆଣିଛନ୍ତି ଯେ ବିଧାନସଭାରେ ବାପା ମଧ୍ୟ ଥିଲେ, ମୁଁ ଆସୁଛି, ଗୋଟେ ଅଧିକ ଶକ୍ତି ଦବ କି ଆପଣଙ୍କୁ ଗୋଟେ ଅଧିକ ଆଗକୁ ଯିବା ପାଇଁ?
ଦେଖନ୍ତୁ, ବାବାଙ୍କର ଶାରୀରିକ ଅନୁପସ୍ଥିତି ଅଛି, କିନ୍ତୁ ମୁଁ ଏହା ବିଶ୍ୱାସ କରେ କି ବାବାଙ୍କ ସ୍ପିରିଟ ସଦାବେଳେ ଅଛି। କିଛି କିଛି ଜିନିଷ, ଯେମିତି ତାଙ୍କର ଟର୍ମ ଆଜ୍ MLA, ସିଏ ନିଜକୁ ପୁରାପୁରି ସମର୍ପିତ କରିକି ଲୋକଙ୍କ ପାଇଁ କାମ କରୁଥିଲେ। ଆଉ ସେଇଟାର ଗୋଟେ ଛୋଟ ପ୍ରତୀକ ହେଉଛି ଏ ID card. ମୁଁ ସେଇ ମନୋଭାବନା ରଖିକି ID card ଧରିକି ଆସିଛି।
ଶେଷ ପ୍ରତିକ୍ରିୟା, ଉପାସନା ମହାପାତ୍ର କେବଳ ଜଣେ ବିଧାୟିକା ନୁହନ୍ତି, ଲୁଲୁ ମହାପାତ୍ରଙ୍କର ଝିଅ। ଗୋଟେ କୁହାଯାଏ ଟାଇଗର ବୋଲି କୁହାଯାଏ, ବିଧାନସଭାରେ ହଉ ବିଧାନସଭା ବାହାରେ ବିରୋଧୀମାନଙ୍କୁ ଆଟାକ୍ କରିବା, ବିରୋଧୀମାନଙ୍କୁ ଛାଣିତେ ଆକ୍ରମଣ କରିବା, ଏ ଚିତ୍ର ମଧ୍ୟ ଆମେ ଦେଖିଛୁ। ଆଉ ଉପାସନା ମହାପାତ୍ରଙ୍କର କେମିତି ରହିବ ଭୂମିକା, କେମିତି ରହିବ, ଆଉ ବାପାଙ୍କର ଯୋଉ ପନ୍ଥା ଥିଲା ସେମିତି ଆପଣ କେମିତି କ'ଣ ଆପଣଙ୍କ ସ୍ୱର ରହିବ ବିଧାନସଭା?
ମୋର ଗୋଟେ ମାତ୍ର ଲକ୍ଷ୍ୟ ଅଛି, ଯୋଉଟା ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମଗ୍ର ଉନ୍ନତି, ସର୍ବାଙ୍ଗୀନ ଉନ୍ନତି। ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ଥିଲା, ଏବେ ସେ ସୁଯୋଗ ମୋତେ ଲୋକମାନେ ଦେଇଛନ୍ତି। ମୋର କାର୍ଯ୍ୟକଳାପ ରହିବ ଲୋକଙ୍କ ହିତରେ ଯାହା ଥିବ, ବ୍ରହ୍ମଗିରିର ହିତରେ ଯାହା ଥିବ।
ଶାସକ ଦଳର ଅଧିକ ସୁବିଧା ହେବ।
ନିଶ୍ଚିତ ଭାବରେ ମୋର ଏହା ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ କି ଆମ ନୂତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ବ୍ରହ୍ମଗିରି ପାଇଁ ଏବଂ ଓଡ଼ିଶା ପାଇଁ ବହୁତ କାମ କରିବାର ସୁଯୋଗ ମିଳିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସିଧାସଳଖ ଆଲୋଚନା କରିଥିଲେ ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା, ସର୍ବକନିଷ୍ଠ ବିଧାୟିକା ମଧ୍ୟ। ସେ ହେଉଛି ତାଙ୍କର ଅନ୍ୟତମ ପରିଚୟ ହେଉଛି ଲୁଲୁ ମହାପାତ୍ରଙ୍କ ଝିଅ। ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଥିଲେ ଏବଂ ଆଜି ବିଧାନସଭାକୁ ଆସିବା ସମୟରେ ତାଙ୍କ ବାପାଙ୍କର ମଧ୍ୟ ସନ୍ତକକୁ ସାଇତିରେ ଧରିକି ଆଣିଛନ୍ତି ଏବଂ ଆଶା ରଖିଛନ୍ତି ଆଗକୁ ମଧ୍ୟ ତାଙ୍କ ବାପାଙ୍କ ପରି ବ୍ରହ୍ମଗିରିବାସୀଙ୍କ ମଧ୍ୟ ସେବା କରିବେ। କ୍ୟାମେରା ପର୍ସନ ସୁଶୀଲ ଲକ୍ଷ୍ମଣଙ୍କ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।